ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ମୋର 2026ର ଡେ 2। ଆଉ ଡ୍ୟୁଟି ସାରି ଏବେ ମୁଁ ଘରକୁ ଯାଉଛି। ଆଉ ଘରେ କିଛି ସମୟ ରେଷ୍ଟ କଲା ପରେ ଆସିଲେ ମୋର ୱାର୍କଆଉଟ୍। ଆଉ ମୁଁ ତ 2026ରେ ଷ୍ଟାର୍ଟ କରିଦେଲି ମୋର ଜର୍ଣ୍ଣି। ଆଉ ଆପଣମାନେ ଯଦି ଷ୍ଟାର୍ଟ କରିନାହାନ୍ତି, ତାହେଲେ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆଉ ଏ ଦିନ ଆସିବନି। ଯାହା ଆସିଛି ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ମୁଁ ୱାର୍କଆଉଟ୍ କରିବା ପୂର୍ବରୁ ପ୍ରଥମେ ଏମିତି ବ୍ୟାୟାମ ୱାର୍କଆଉଟ୍ କରେ। ଆଉ ଦେଖନ୍ତୁ, ଆଜି ଥିଲା ବ୍ୟାକ୍ ବାଇସେପ୍ ଡେ। ପ୍ରଥମେ କଲି ବ୍ୟାକ୍ ୱାର୍କଆଉଟ୍। ଆଉ ଦୁଇଟି ଡମ୍ବଲକୁ ଏମିତି ସାଇଡ଼୍ ଉଠେଇବେ ଆଉ ଉପରକୁ ଟେକିବେ, ଆପଣଙ୍କ ପମ୍ପ ପୁରା ବାହାରି ଆସିବ। ତାପରେ ସାଇଡ଼୍ରେ ଏମିତି କରିବେ, ଆକୁ ମଧ୍ୟ ବରାବର ଚାରି ସେଟ୍। ତାପରେ ଆକୁ ମଧ୍ୟ ବରାବର ଚାରି ସେଟ୍। ଦୁଇଟି ଡମ୍ବଲକୁ ଏମିତି ମଧ୍ୟ ବରାବର ଚାରି ସେଟ୍। ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସ୍ଲୋ ବି କରିପାରିବେ। ତାପରେ ଆସିଲା ମୋର ବାଇସେପ୍। ଆକୁ ମଧ୍ୟ 20 20 ଚାରି ସେଟ୍। ଆଉ ବାଇସେପ୍କୁ ବହୁତ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣ ଏମିତି କରନ୍ତୁ। ଆଉ ଯେତିକି ପାରିବେ ସେତିକି କରିପାରିବେ। ସବୁଥିରୁ 20 20 ଚାରି ସେଟ୍ କଲି। ତାପରେ ଆକୁ ମଧ୍ୟ କରିବା ନିହାତି ଦରକାର, ବଡି ପୁରା ରିଲାକ୍ସ ମିଳିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଆପଣ ସାଙ୍ଗମାନଙ୍କ ସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି 2026ରେ ବଡି ବନାଇବାକୁ ଚାହୁଁଥିବେ। ତାପରେ ଟିକେ ପାଣି ପିଇ, ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ କଲି।